କରିବାକୁ ହୁଏ?
ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ।
ବମ୍ବାରୀ ପାହାଡ଼ ତଳର ସଭାରେ କ'ଣ କହିଥିଲି ମନେ ଅଛି ନା?
ହଁ ଭଗବାନ, ବେଶ୍ ମନେ ଅଛି।
ତୁମେ କହିଥିଲ ଗଛ କାଟ ନାହିଁ। ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ଗଛ ସବୁ ଲଗା ଓ ଫଳ ଫୁଲ ବିକ। ନିଜ ହକ୍ ପାଇଁ ଭଲ ବାଟରେ ଲଢ଼।
ହଁ, ଏସବୁ ଶାନ୍ତିର ବାଟ, ଭଲ ବାଟ। ଆମେ ଠିକ୍ ବାଟରେ ଯିବା।
ଗୋରାମାନେ ଯଦି ଅବାଟରେ ଯାଆନ୍ତି?
ଆମର ତୀର ତଲୱାର କଥା କହିବ। ମନେ ରଖ ଡଙ୍କା, ବୀର ସାଇତମାନେ, ମନେ ରଖ ଡଙ୍କା, ବୀର ସାଇତମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକାଇବେ। ଆମର ଫୌଜ ତିନି ଭାଗ ହେବ। ନାବାଳକ ପିଲାଏ ହେବେ ନାନକ, ସାବାଳକ ପିଲାମାନେ ହେବେ ପ୍ରଚାରକ, ବୟସ୍କମାନେ ହେବେ ପୁରାଣକ।
ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ଆଉ ରହିବେ ନାହିଁ।
ସେ ସବୁରେ କଣ୍ଟା ଥାଏ ରେ ପୁଅ। ସେ ସବୁରେ କଣ୍ଟା।
ଆମେ ସେ କଣ୍ଟା ବାହାର କରିଦେବୁ ଧାନୀ ବାବା। କହିଲେ ନୂଆ ଯୁଗ ଆସେ ନା, ତାକୁ ଭିଡ଼ି ଆଣିବାକୁ ହୁଏ। ସରନା ଜଙ୍ଗଲର ଘାଟି ଇଂରେଜମାନେ ଦଖଲ କରିଛନ୍ତି ଧାନୀ ବାବା।
ଆମର ବୀର ସାଇତମାନେ କରୁଥିଲେ କ'ଣ?
ଜଙ୍ଗଲର ଗଛରେ ଚଢ଼ି ଗୋରା ବାହିନୀ ଉପରକୁ କଚିଲା ତୀର ଛାଡ଼ିଲେ। ତୀର ଯାହା ଦେହରେ ଲାଗିଲା, ସେ ଟଳି ପଡ଼ିଲା।
ତୀର ମନୁରେ କଚିଲା ବିଷଠାରୁ ବି ନାଗସାପ ବିଷ ଭୟଙ୍କର ବିଷ ରେ ପୁଅ।
ମେଘ ଘୋଟି ଆଇଲା ପରି ତୀର ଛାଡ଼ୁଛନ୍ତି। ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି।
ବିର୍ସା କହୁଛି କ'ଣ?
ଗୋରା ପଲଟନ ଆମ ପିଲାଛୁଆ, ବୁଢ଼ାବୁଢ଼ୀ କାହାକୁ ଛାଡ଼ୁନାହାନ୍ତି, ମାରି ଶୁଆଇ ଦେଉଛନ୍ତି। ହେଲେ ଆମ ବେଳକୁ ମନା କରିଦେଉଛନ୍ତି।
ମନା କରୁଛି କ'ଣ ପାଇଁ?
ବିର୍ସା ଭଗବାନ କହୁଛନ୍ତି, ଇଂରେଜ ଶାସନ ଓ ତାର ନୀତି ବିରୋଧରେ ଲଢ଼େଇ, ଇଂରେଜ ଜାତି ବିରୋଧରେ ନୁହେଁ। ଖୁଣ୍ଟି ଚାଇବାସାର ଗୋରା ବସତିଗୁଡ଼ିକୁ ରାଞ୍ଚି, ଖୁଣ୍ଟି, ଚାଇବାସାର ଗୋରା ବସତିଗୁଡ଼ିକୁ ନିଆଁ ଲଗାଇ ଦେଇଥାନ୍ତେ ଆମ ବୀର ସାଇତମାନେ।
ବେପାରୀ ଠିକ୍ ହୋଇଥାନ୍ତା। ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ।
ହେଲେ ପାରିଲା କେଉଁଠି? ଭଗବାନ ହୁକୁମ କଲେ, ବୀର ସାଇତମାନେ ଘାଟିକୁ ଫେରିଯାଅ, ଏଇ ନିରୀହମାନଙ୍କୁ ହତ୍ୟା କରି ଲାଭ କ'ଣ?
ଭଗବାନ ତ ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି।
ନମସ୍କାର। ମୁଁ ବିର୍ସା ମୁଣ୍ଡା।
ମୁଁ ଧାନୀ ବାବା।
ମୁଁ ଡକାନ। ମୁଁ ଡଙ୍କା।
ଦନକା, ଦନକା, ଦନକା।